ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ଏକଦମ ସ୍ପେଶିଆଲ ଆଳୁଦମ, ଯାହାକୁ ଆପଣ ଯେକୌଣସି ପୂଜା ହେଉ, ବ୍ରତ ହେଉ ବା ସଂକ୍ରାନ୍ତି ହେଉ, ଏହି ସବୁ ଦିନରେ ଆରାମସେ କରିପାରିବେ। ବହୁତ ହି ଇଜି ମେଥଡ଼ ଆଉ ଘରେ ଥିବା ସାମଗ୍ରୀରୁ ହିଁ ବହୁତ ହି ବଢ଼ିଆ ସୁପର ଟେଷ୍ଟି ବିନା ପିଆଜ ରସୁଣରେ ଆଳୁଦମକୁ ଆପଣ ରୁଟି ହେଉ, ପରଟା ହେଉ ବା ଭାତ ହେଉ, ସବୁଥିରେ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ଟେଷ୍ଟି ଆଉ ସୁପର ସ୍ପେଶିଆଲ ରେସିପି, ବିନା ପିଆଜ ରସୁଣରେ ତିଆରି ସ୍ପେଶିଆଲ ଆଳୁଦମ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଏଠି ମୁଁ 4ଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ତାର ଚୋପାକୁ ଛଡ଼େଇ ନେଇଛି। ଏବେ ଏହାକୁ ଛୋଟ ଛୋଟ ସ୍କୋୟାର ପିସେସ୍ରେ କାଟି ନେବା। ଆପଣ ଯେତିକି ଆଳୁଦମ ତିଆରି କରିବେ, ସେତିକି ପରିମାଣରେ ଆଳୁକୁ ସିଝେଇକି ଏମିତି ସ୍କୋୟାର ସାଇଜ୍ରେ କାଟି ନେବେ। ଦେଖନ୍ତୁ, ଆମର ଆଳୁ କଟା ସରିଗଲାଣି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ସ୍ପେଶିଆଲ ଆଳୁଦମ ପାଇଁ ଗୋଟେ ସ୍ପେଶିଆଲ ବଟା ମସଲା ଏବେ ତିଆରି କରିନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିକି ପ୍ରଥମେ ପକାଇ ନେବା ଗୋଟେ ହାତ ମୁଠା ଧନିଆ ପତ୍ରକୁ, ଖଣ୍ଡେ ଅଦାକୁ ଛୋଟ ଛୋଟ କରିକି କାଟିକି ପକାଇ ନେବା। ଏବେ ସେଥିରେ ଏହି ସ୍ପେଶିଆଲ ମସଲାକୁ ପକାଇବା। ତ ସେଥିପାଇଁ ମୁଁ ଏଠି ନେଇଯାଇଛି 2ଟା ଗୁଜୁରାତି, 10ରୁ 12 ଗୋଲମରିଚ ଆଉ ଖଣ୍ଡେ ଡାଲଚିନିକୁ। ଏହି ସବୁ ଜିନିଷ ପକାଇବା ଦ୍ୱାରା ଆଳୁଦମର ଟେଷ୍ଟ ବହୁତ ହି ବଢ଼ିଆ ହେବା ସହିତ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଏବେ ପକାଇ ନେବା ହାଫ୍ ଚାମଚ ଜିରାକୁ, କିଛି ନଡ଼ିଆ କୋରାକୁ ପକାଇବା ପାଖାପାଖି 2 ବଡ଼ ଚାମଚ। ଫ୍ରେଶ୍ ଆଉ ମିଠା ନଡ଼ିଆ ନେବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ରେସିପି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ସେଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ତ ଏଇଠି ଦେଖନ୍ତୁ, ଆମର ସ୍ପେଶିଆଲ ମସଲା ବଟା ଏବେ ରେଡ଼ି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆଉ ଗୋଟେ ପେଷ୍ଟ ଆମେ ତିଆରି କରିବା ଟମାଟୋ ଆଉ କଞ୍ଚା ଲଙ୍କାର। ସେଥିପାଇଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଯାଇଛି ଆଉ 2ଟା କଞ୍ଚା ଲଙ୍କାକୁ ମଧ୍ୟ ନେଇଛି। ଲଙ୍କାର ମାତ୍ରା ଆପଣ ଏଇଠି କମ୍ ବେଶୀ ମଧ୍ୟ କରିପାରିବେ। କଞ୍ଚା ଲଙ୍କା ଦ୍ୱାରା ତରକାରୀ ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିବ। ତ ଏବେ ଏହି ଟମାଟୋ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡର ଜାର୍ରେ ନେଇଯିବା ଆଉ ବିନା ପାଣି ଦେଇକି ତାର ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଟମାଟୋ କଞ୍ଚା ଲଙ୍କାର ପେଷ୍ଟ ଏବେ ରେଡ଼ି। ତ ଆମର 2ଟା ମସଲା ବାଟିକି ଆମେ ନେଇଯାଇଛେ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଡ଼େଇକୁ ଗରମ ହେବାକୁ ବସେଇ ନେଇଛି। କଡ଼େଇ ଗରମ ହୋଇଗଲେ ସେଥିରେ ଦେଇଦେବା 3ରୁ 4 ଚାମଚ ତେଲକୁ। ତେଲ ଭଲ ଭାବରେ ଗରମ ହୋଇଗଲେ ଆମର ବଟା ମସଲା ପେଷ୍ଟକୁ ପକାଇ ନେବା। ହାଇ ଫ୍ଲେମ୍ରେ ଏହାକୁ କଷି ନେବା। କଷିବା ଟାଇମ୍ରେ କିଛି ଶୁଖିଲା ମସଲାକୁ ମଧ୍ୟ ପକାଇ ନେବା, ଯେମିତିକି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଯାହା ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଗୋଟେ ଚାମଚ ଧନିଆ ପାଉଡ଼ରକୁ ଏବେ ପକାଇ ନେବା। ଏଠି ମୁଁ ଜିରାକୁ ମସଲାରେ ବାଟିକି ପକାଇଥିଲି, ତ ସେଥିପାଇଁ ଜିରା ପାଉଡ଼ରକୁ ମୁଁ ଏବେ ଆଡ଼୍ କରିବିନି। ଯଦି ଆପଣ ଜିରାକୁ ବାଟିକି ପକାଉନାହାନ୍ତି, ତାହେଲେ ଏଇଠି ଜିରା ପାଉଡ଼ରକୁ ଏହି ଟାଇମ୍ରେ ଆଡ଼୍ କରିବେ। ହାଫ୍ ଛୋଟ ଚାମଚ ଚିନିକୁ ପକାଇ ନେବା। ଏବେ ସବୁ ମସଲାକୁ ମିଶାଇ ନେବା। ମସଲା ହାଲକା କଷି ହୋଇ ଆସିଲେ ସେଥିରେ ଏବେ ଟମାଟୋର ପେଷ୍ଟକୁ ପକାଇ ନେବା। ଟମାଟୋକୁ ଆପଣ କାଟିକି ମଧ୍ୟ ପକାଇ ପାରିବେ, ନହେଲେ ତ ମୋ ଭଳିଆ ଏମିତି ବାଟିକି ପକାଇ ପାରିବେ। ଯଦି ଆପଣ ମସଲା ଜଲ୍ଦି କଷି ହେବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଘୋଡ଼େଇକି ପୁରା ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖିବେ, ଏହା ବହୁତ ବଢ଼ିଆ ଭାବରେ କଷି ହୋଇଯିବ ଆଉ ମସଲାରୁ କଞ୍ଚା ସ୍ମେଲ୍ ବି ରହିବନି। ତ 1ରୁ 2 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା। ଦେଖନ୍ତୁ, କେତେ ବଢ଼ିଆ ଏହାର କଲର୍ ଆସିଯାଇଛି ଆଉ ମସଲାରୁ ତେଲ ବି ସେପାରେଟ୍ ହେବାରେ ଲାଗିଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଆଉ ହାଇ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବା। ତାପରେ ସେଥିରେ ପକାଇ ନେବା କାଟିକି ରଖିଥିବା ସିଝା ଆଳୁକୁ। ଏବେ ପୁରା ହାଇ ଫ୍ଲେମ୍ରେ ପୁରା 2ରୁ 3 ମିନିଟ୍ ପାଇଁ ଆଳୁକୁ ମସଲାରେ ଭଲ ଭାବରେ କଷି ନେବା। ଆଳୁ ଭଲ ଭାବରେ କଷି ହୋଇଗଲେ ଏବେ ସେଥିରେ ପାଣି ଆମେ ପକାଇ ନେବା। ଗ୍ରେଭିର କ୍ୱାଣ୍ଟିଟି ଆପଣଙ୍କୁ ଯେତିକି ଦରକାର, ସେହି ଅନୁସାରେ ପାଣି ପକାଇ ନେବେ। ଯେହେତୁ ଆମେ ସିଝା ଆଳୁ ପକାଇଛେ, ତ ବେଶୀ ଟାଇମ୍ ଆଉ ଲାଗିବନି ସିଝିବାକୁ। ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ କଭର କରିନେବା ଆଉ ପୁରା 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା।
ତ ପାଖାପାଖି 3ରୁ 4 ମିନିଟ୍ ପରେ କଭରକୁ ଏବେ ଖୋଲି ନେବା। ଆଉ ଦେଖନ୍ତୁ, ଆମର ବିନା ପିଆଜ ରସୁଣର ସ୍ପେଶିଆଲ ଆଳୁଦମ୍ ମସଲା ଖାଇବାକୁ ପୁରା ରେଡ଼ି ହୋଇଯାଇଛି। ଲାଷ୍ଟରେ କିଛି କଟା ଧନିଆ ପତ୍ରକୁ ପକାଇକି ଫ୍ଲେମ୍କୁ ବନ୍ଦ କରିନେବା। ଯେହେତୁ ଆମେ ସବୁ ଶୁଖା ଗୋଟା ମସଲାକୁ ଗ୍ରାଇଣ୍ଡ କରିକି ପକାଇଥିଲେ, ତ ସେଥିପାଇଁ ଏଇ ରେସିପିରେ ଆଉ କୌଣସି ଗରମ ମସଲା ବା କୌଣସି ପ୍ୟାକେଟେଡ଼ ମସଲାର ଆବଶ୍ୟକତା ନାହିଁ। ତ ଆମର ସ୍ପେଶିଆଲ ଆଳୁଦମ୍ ଖାଇବାକୁ ପୁରା ରେଡ଼ି ହୋଇଯାଇଛି। ଏବେ ଏହାକୁ କିଛି ସମୟ ରେଷ୍ଟିଂ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖିବେ, ଏହାର ଗ୍ରେଭି ଆଉ ଟିକେ ବହଳିଆ ହୋଇଯିବ। ତ ଏହି ସ୍ପେଶିଆଲ ଆଳୁଦମକୁ ଆପଣ ଚକୁଳି ପିଠା, ରୁଟି, ପରଟା ବା ଭାତ ସହିତ ଖାଇପାରିବେ। ମୋତେ ସ୍ପେଶିଆଲି ମିଠା ଖେଚୁଡ଼ି ସହିତ ଏହି ସ୍ପେଶିଆଲ ଗରମା ଗରମ ଆଳୁଦମ୍ ବହୁତ ହି ଭଲ ଲାଗେ। ଆପଣ ମଧ୍ୟ ଏହି ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ, ଆଉ କେମିତି କେଉଁଥିରେ ଆପଣଙ୍କୁ ଖାଇବାକୁ ଭଲ ଲାଗିଲା ମୋତେ ନିଶ୍ଚୟ ସେୟାର କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ମୋତେ ଏବେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.